ଲଗାଣ ବର୍ଷାରେ ଗୋପାଳପୁର ଛତ୍ରପୁର ରାସ୍ତା ବିଚ୍ଛିନ୍ନ। ଗତ 3 ଦିନ ଲଗାଣ ବର୍ଷାରେ ଗୋପାଳପୁରଠାରୁ ଭାରତୀୟ ବିରଳ ମୂର୍ତ୍ତିକା ଯାଉଥିବା ରାସ୍ତାର ହରିପୁର ଗ୍ରାମ ନିକଟରେ ଥିବା ନୂତନ ଭାବରେ କାର୍ଯ୍ୟ ଚାଲିଥିବା ବ୍ରିଜଟି ଭାଙ୍ଗିଯିବାରୁ ସେହି ରାସ୍ତା ଦେଇ ଯିବା ଆସିବା କରୁଥିବା 15 ଗୋଟି ଗ୍ରାମର ଲୋକେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣଙ୍କ ପରିଚୟ ଦେବେ।
ମୁଁ ଆର୍ ହିମାଂଶୁ ପ୍ରସାଦ ରାଓ, ସ୍ଥାନୀୟ ସରପଞ୍ଚ।
ଏଇ ଯେଉଁ ବ୍ରିଜ୍ କାମ କେବେ ଷ୍ଟାର୍ଟ ହେଇଥିଲା ଏଇଟା?
ଏଇଟା 2018 ଷ୍ଟାର୍ଟ ହେଲା ବର୍ଷ ଏଣ୍ଡିଂରେ। ଏଇଟା PWD ବାଲା କରୁଛନ୍ତି, ଡିପାର୍ଟମେଣ୍ଟ ବାଲା। ସେ ଯେଉଁ ରାସ୍ତାଟା ଧୋଇଛି, ଏଇଟା ଗୋଟେ ଆପ୍ରୋଚ୍ ରୋଡ଼ଟା, ଏଇଟା ପରମାନେଣ୍ଟ ରୋଡ଼ ନାହିଁ। ଏଇଟା ଯେଉଁ 17 18ଟା ପଞ୍ଚାୟତର ପାଣିଟା ଲାଷ୍ଟ ଏଣ୍ଡିଂ ହେଉଛି ଏଇଟା, ଏଇ ଆମର ଗୋପାଳପୁର ଲ୍ୟାଣ୍ଡିଂ କରୁଛି ପାଣି ଯାକ, ତେଣୁକରି ସେ ଧୋଇ ଯାଇଛି ସବୁ।
ଲୋକ
ବାରମ୍ବାର ଦୁଇ ତିନି ଥର କହିଲୁ ସେଟା ଟିକେ ମଜବୁତ କରିବା ପାଇଁ, ସେମାନେ ମଧ୍ୟ ଟିକେ ନେଗ୍ଲିଜେନ୍ସ କରିଛନ୍ତି। ମୋତେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଏଇଟା ପାଣିଟା ସେ ମାନେ ଶେଷ ହେଲା ପରେ ଆମେ ସେଇଟା ଠିକ୍ ଭାବେ କରିବୁ।
କେତେ ଲୋକ ଏଇ
ଅଛନ୍ତି ଏଇଠି ଆମର ପ୍ରାୟ ପାଖେ 7 8 ଖଣ୍ଡ ଗାଁ ଲୋକ ଯିବା ଆସିବା କରୁଛନ୍ତି। ଅପ୍ ଟୁ ଛତ୍ରପୁର ପର୍ଯ୍ୟନ୍ତ ଲୋକ ବି ଯିବା ଆସିବା କରୁଛନ୍ତି ନିୟରେଷ୍ଟ ହେବାରୁ। ଏଇଟା ଦୁଇଟା ବ୍ଲକ, ଏଇଟା ହେଉଛି ଏଣ୍ଡିଂ ହେଉଛି ଛତ୍ରପୁର ବ୍ଲକ, ଏଇଟା ଏଣ୍ଡିଂ ଲାଷ୍ଟ ହେଉଛି ରଙ୍ଗେଇଲୁଣ୍ଡା ବ୍ଲକ।
ନା, ଅନ୍ୟାନ୍ୟ କ୍ଷତି କ'ଣ ହେଇଛି ଏ ଲଗାଣ ବର୍ଷାରେ?
ଅନ୍ୟାନ୍ୟ କ୍ଷତି କିଛି ଆଜି ପର୍ଯ୍ୟନ୍ତ କିଛି ଆସିନି ନଜରକୁ, ଆସିଲେ ଜଣେଇବୁ ଆପଣଙ୍କୁ।
ପ୍ରଶାସନକୁ କ'ଣ ଆପଣ ଜଣାଇବାକୁ ଚାହୁଁଛନ୍ତି?
ଅତି ଶୀଘ୍ର ଏ ବ୍ରିଜଟା ହେଇଗଲେ ଟିକେ ଲୋକମାନଙ୍କୁ ସୁବିଧା ହୋଇଥାନ୍ତା।
ତେଣୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ବିଜୟ, ଗୋପାଳପୁର ହରିପୁର ରୋଡ଼ଟା ଇଏ ଛତ୍ରପୁର ଯିବା ପାଇଁ ରୋଡ଼ ଏଇଟା କାମ ବନ୍ଦ ହେଇଯାଇଛି, ଲଗାଣ ବର୍ଷା ଯୋଗୁଁ ଇଏ ହେଇଛି।
ନାଇଁ, ଏଇଟା ବ୍ରିଜଟା କାମ ସରିଲାଣି ନା ଅଧା ହେଇଥିଲା କାମ?
ଆଉ କାମ ଷ୍ଟାର୍ଟ କରିକିରି ତା ଇଏ ବର୍ଷା ଯୋଗୁଁ ତାଙ୍କୁ ବନ୍ଦ କରିଛନ୍ତି।
ହଁ। ଏବେ ଯେଉଁ ଏଇ ରାସ୍ତାଟା, ଏଇ ଯେଉଁ ଟେମ୍ପୋରାରୀ ବ୍ରିଜଟା ଯେଉଁ ଏବେ ଭାଙ୍ଗି ଯାଇଛି, ଯେଉଁ ଏପଟେ ଯେଉଁ ମାଟି ଇଏ ହେଇଛି, ଏଇଟା କ'ଣ ପାଇଁ ଏମିତି ହେଇଛି?
ଏଇଟା ମାନେ ବ୍ରିଜଟା ଇଏ କୁଳା ହେଇକିରି ଯେଉଁ ଆଗ ରୋଡ଼ଟା ଥିଲା ଭଙ୍ଗା ହେଇକିରି ତାପରେ ଟେମ୍ପୋରାରୀ ଗୋଟେ ରୋଡ଼ କରାହେଇକିରି ଇଏ ହେଇଛି। ପାଣି ଓଭର ହେଇକିରି ସେ ରୋଡ଼ ଉପରକୁ ଆଣି ପଳାଉଛି, ଲୋକଙ୍କୁ ଅସୁବିଧା ହେଇଛି ଚାଲିବା ପାଇଁ।
ବ୍ୟୁରୋ ରିପୋର୍ଟ, ଓଏନ୍ଇ ଖବର।